ହେଲେ ମୁଁ କିଛି ବି ଶୁଣିବିନି Rohit. This is my order. କୋଉଟା କରାଯିବ, କୋଉଟା ନ କରାଯିବ, ଆଉ କୋଉ କେସ୍ ଆଗ ଇନଭେଷ୍ଟିଗେସନ୍ ହେବ, କୋଉ କେସ୍ ପଛରେ ଇନଭେଷ୍ଟିଗେସନ୍ ହେବ, ସେ ଅର୍ଡ଼ର ମୁଁ ଦେବି।
Yes madam.
Sorry Rohit, Abinash, Kamal, ମୁଁ ବି ନିରୁପାୟ। କିନ୍ତୁ ଏସ୍ଏପି ନୀଳିମା ଅନ୍ୟାୟ ବାଟରେ କେବେ ବି ଯିବନି। ନିଶ୍ଚୟ ସେ କିଛି ବାଟ ବାହାର କରିବ।
ପୋଲିସ ଭାଉଜ, ପୋଲିସ ଭାଉଜ, ତମେ ବୋଧେ କୁଆଡ଼େ ବାହାରିଛ। ହେଲେ ଯିବା ପୂର୍ବରୁ ଏ ଚିଠିଟା ପଢ଼ି ଦେଇକି ଯାଅ।
ଚିଠି? ଏ ଚିଠି କିଏ ଦେଇଛି?
ପୋଲିସ ଭାଉଜ, ମୁଁ ଆସିଲା ବେଳେ ଜଣେ ଡାକବାଲା ମତେ ଚିଠିଟା ଦେଇକି ଗଲା।
ରଙ୍ଗିଲା, ଏ ଚିଠିରେ କ'ଣ ଲେଖା ହେଇଛି?
ପୋଲିସ ଭାଉଜ, ଏ ଚିଠିରେ ଲେଖା ହେଇଛି,
କ'ଣ ଲେଖା ହେଇଛି କହୁନା, ଚୁପ୍ ରହିଗଲ କ'ଣ ପାଇଁ?
ଏଥିରେ ଲେଖା ହେଇଛି ଆମ ଦିଆରିଆଙ୍କୁ କିଡନାପ କରାଯାଇଛି ଆଉ ଧମକ ବି ଦିଆଯାଇଛି। ଆମେ ଯଦି କାହାକୁ କିଛି କହିବୁ ତାହେଲେ ସେମାନେ ଆମ ଦିଆରିଆକୁ ମାରିଦେବେ। ମୁଁ ଏ ଚିଠିଟା ପଢ଼ି ସାରି ବାହାରକୁ ଗଲାବେଳକୁ ସେ ଡାକବାଲା ପଳେଇ ଯାଇଥିଲା।
ଓ, ବୁଝିଗଲି। ଆମକୁ ଡରେଇବା ପାଇଁ ନିଶ୍ଚୟ ଏଇଟା ଗୋଟେ କାହାର ପ୍ଲାନ୍। ସେଦିନ ଯେମିତି ବଡ଼ ଭାଇଙ୍କ ନାଁରେ ପେନ୍ଡ୍ରାଇଭ୍ ପଠେଇଥିଲା, ଆଜି ସେମିତି ଚିଠି ପଠେଇଛି। ମୋତେ ଲାଗୁଛି ଏ ଦୁଇଟା ଯାକ କେସ୍ ପଛରେ ଗୋଟିଏ ଲୋକର ହାତ ଅଛି। ରଙ୍ଗିଲା, ତମେ ଗୋଟେ କାମ କର, ତମେ ଘରକୁ ଫୋନ୍ କର, ମୁଁ ଆସୁଛି।
ଓହୋ ପୋଲିସ ଭାଉଜ, ମୁଁ ଘରକୁ ଫୋନ୍ କରିସାରିଛି। ଘରେ ବି ସେଇ କଥା କହିଲେ, ଦିଆରିଆ ଘରେ ନାହାନ୍ତି।
What?
Police ଭାଉଜ, ଆମେ ଏବେ କ'ଣ କରିବା? ଆମେ ତ ଏକଥା କାହାକୁ କହିପାରିବାନି। ଆମେ ଯଦି କାହାକୁ କହିବା ତାହେଲେ ଦିଆରିଆଙ୍କ ଜୀବନ ପ୍ରତି ବିପଦ ଅଛି।
ନାଇଁ।
ପୋଲିସ ଭାଉଜ, ତମେ କିଛି ଗୋଟେ କର ନା। ଦେବା ଭାଇ ଚାହିଁଲେ କିଛି ଗୋଟେ କରିପାରିବ। ହଁ, ହେଲେ ସିଏ ଯଦି କିଛି ନ କରିବ ତାହେଲେ। ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଇଲେକ୍ସନ ପର୍ଯ୍ୟନ୍ତ ଶାନ୍ତି ବଜାୟ ରଖନ୍ତୁ। ଆମ ବସ୍ତିର ଆଉ ଆମ ସହରର କେହି ବି ମାରପିଟ କି ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରନ୍ତୁନି। କ'ଣ ଆପଣମାନେ ମୋ କଥାରେ ରାଜି ତ? ଆରେ, ଆପଣମାନେ କିଛି କହୁନାହାନ୍ତି କାହିଁକି? ମୋର ପ୍ରଶ୍ନର ଉତ୍ତର କାହିଁକି ଦେଉନାହାନ୍ତି? ଓ, ତାହେଲେ ଆପଣମାନେ ମୋ କଥାରେ ରାଜି ନାହାନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ଭିତରୁ କିଏ ମାରପିଟ କି ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରେ କି ଆଇନକୁ ହାତକୁ ନେବାକୁ ଚେଷ୍ଟା କରେ, ତାହେଲେ ଆଇନ ତାକୁ ନିଶ୍ଚୟ ଦଣ୍ଡ ଦେବ। ଏଇ କିଛି ଦିନ ତଳେ ଆପଣଙ୍କର ଏଇ ବସ୍ତିରୁ କିଛି ଖଳ ପ୍ରକୃତିର ଲୋକ ସହରରେ ଯାଇକି ବହୁତ ହଙ୍ଗାମା କରିଥିଲେ, ଆଉ ଯେଉଁଥିପାଇଁ ତାଙ୍କୁ ଜେଲ୍ ପଠାଇବାକୁ ମୁଁ ପଛେଇ ନଥିଲି। ଆଉ ଏବେ ବି କହୁଛି, ଯଦି ସେମିତି କେହି କରିବାକୁ ଚେଷ୍ଟା କରନ୍ତି ତାହେଲେ ମୁଁ ତାଙ୍କୁ ଜେଲ୍ ପଠାଇବାକୁ ପଛେଇବିନି। କିନ୍ତୁ ତାପରେ ବି ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଶାନ୍ତି ବଜାୟ ରଖନ୍ତୁ, ବାସ୍।
ତୁ କିଏ ବେ? ଆମ ବସ୍ତିରେ ଠିଆ ହେଇ ପୁଣି ଆମକୁ ଧମକ ଦଉଛୁ?
ପୁଣି ଏ ବସ୍ତିରେ ଆମେ ହଙ୍ଗାମା କରିବୁ, ଦେଖିବା ତମେ କ'ଣ କରିବୁ।
ଶୁଣ, ଏଥର ପୁଣି ଆମେ ସହର ଜଳେଇ ଦେବୁ।
ଆବେ, ଏ ବସ୍ତିରେ 15,000 ଭୋଟ।
ଜଣଙ୍କ ଦେହରେ ଟିପ ଦେଲେ କେହି ଭୋଟ ଦେବେନି।
କ'ଣ ହେଲା? ଆପଣମାନଙ୍କ ପାଖରେ 15,000 ଭୋଟ ଅଛି ବୋଲି ଆପଣ ଯେକୌଣସି ନେତାକୁ ଧମକେଇବେ ନା କ'ଣ?
ହଁ, ଆମେ ଡରେଇକି ରଖିବୁ, ତୁ ଆମେ କ'ଣ କରିବୁ?
ଠିକ୍ ଅଛି, ତମେମାନେ ଜାଣିବାକୁ ଚାହୁଁଛ ନା ମୁଁ କ'ଣ କରିପାରେ? ଦେଖ ମୁଁ କ'ଣ କରୁଛି। ଅଫିସର, ଆରେଷ୍ଟ ହିମ୍। ଏମାନଙ୍କୁ ଆରେଷ୍ଟ କରି ଜେଲ୍ ପଠାଇ ଦିଅ। 3 ଦିନ ପରେ କୋର୍ଟ ଏମାନଙ୍କର ବିଚାର କରିବ। ମୁଖ୍ୟମନ୍ତ୍ରୀଙ୍କୁ ଅଭଦ୍ରାମୀ ବ୍ୟବହାରରେ ଏମାନଙ୍କୁ କମ୍ ସେ କମ୍ 3 ବର୍ଷ ଜେଲ୍ ହେବ।
ମୁଖ୍ୟମନ୍ତ୍ରୀ?
ଆପଣ ମୁଖ୍ୟମନ୍ତ୍ରୀ କେବେଠାରୁ ହେଲେଣି?
ଆରେ ପୁଅ, ତୁ ଜାଣିନୁ କି ଇଏ ଆମ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଇଏ ଏବେ ଓଡ଼ିଶାକୁ ଘାଣ୍ଟୁଛନ୍ତି, କିଛି ଭୁଲ କରୁନାହାନ୍ତି କି ଭୁଲ ବାଟରେ ଯାଉନାହାନ୍ତି। ଭଗବାନ କରନ୍ତୁ ଏଭଳି ମୁଖ୍ୟମନ୍ତ୍ରୀ କି ଭଲରେ ରଖିଥାନ୍ତୁ।
ଆପଣମାନେ ଚାହିଁଛନ୍ତି କ'ଣ? ଯାଆନ୍ତୁ, ଆରେଷ୍ଟ କରନ୍ତୁ।
ସାର୍, ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆଉ ଯଦି କେହି ଏହାର ଅପବ୍ୟବହାର କରନ୍ତି, ଭଗବାନ ତାକୁ ଶାସ୍ତି ଦେବେ।
କ'ଣ କହିଲେ ଆପଣ?
ମୁଁ କିଛି ଭୁଲ କଲି କି ସାର୍? ମୋ କହିବା କଥା କ'ଣ ସାର୍, ଆଜିକାଲି ନେତା ମନ୍ତ୍ରୀମାନେ ଆଇନକୁ ହାତରେ ଧରି ବୁଲୁଛନ୍ତି, ହେଲେ ସାର୍ ଆପଣ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ନ୍ୟାୟ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ବଡ଼ ଭାଇଙ୍କୁ ବଞ୍ଚେଇବାକୁ ଯାଇ ମୁଁ ଯେଉଁ ଅନ୍ୟାୟ କାମ କରିବାକୁ ଯାଉଛି, ମୁଁ ନିରୁପାୟ ପ୍ରଭୁ। ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ଆରେ ନୀଲୁ ଏଠି? ଆପଣ ଏଇଠି ରୁହନ୍ତୁ, ମୁଁ ଗୋଟେ ମିନିଟ୍ରେ ଆସୁଛି। ନୀଲୁ, ତମେ ଏଠି?
ଦେବ, ତମେ ଜାଣିଛ ନା ଆମ ରିୟା ଦିଆଙ୍କୁ କିଡନାପ କରାହେଇଛି ଆଉ ଧମକ ବି ଦିଆହେଇଛି। ଯଦି ଆମେ କ୍ରିମିନାଲ ମାନଙ୍କ ବିଷୟରେ କୋଉଠି କିଛି କହିବା, ତାହେଲେ ସେମାନେ ଆମ ରିୟା ଦିଆକୁ ମାରିଦେବେ। ଦେବ, ତମେ ଯାହା କରିବ ଟିକେ ଭାବି ଚିନ୍ତିକି କରିବ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଆରେ, ମତେ ଏଇଠି ଦେଖି ତମେ କ'ଣ ଆଶ୍ଚର୍ଯ୍ୟ ହଉଛ? ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଯେ? ମୁଁ ବି ତ ଏଇ ଘରର ନା। ଆଉ ଘର ଉପରେ ଯେତେବେଳେ ବିପଦ ପଡ଼ିଛି, ଭଗବାନଙ୍କୁ ପ୍ରାର୍ଥନା କରିବା ବି ମୋ କର୍ତ୍ତବ୍ୟ। ସେଇଥିପାଇଁ ମୁଁ ଆସିଛି।
ଖରାପ ଭାବିବନି, ଯିଏ ନିଜ ସ୍ୱାମୀକୁ କୁକୁର ଭଳିଆ ବିହେଭ୍ କରୁଛି ସେ ପୁଣି ପିଲାଙ୍କ ପାଇଁ ଠାକୁରଙ୍କୁ ଡାକିବାକୁ ଆସିଛି। ଏକଥା କାହିଁ ଟିକେ ସହଜରେ ହଜମ ହେଉନି।
ଏମିତି କହିବାର ମାନେ?
କହିବାର ମାନେ ଏଇଆ ଯେ ମୁଁ ନିଜ ଆଖିରେ ଦେଖିଛି ବଡ଼ ଭାଇ ହାତ ଯୋଡ଼ି ଆଣ୍ଠେଇକି ବସିଥିଲେ ତମ ଆଗରେ।
ଓହୋ, ଇଏ ତାହେଲେ କେତେବେଳେ ଦେଖିଦେଇଛି।
ନୂଆପା, ମୁଁ ଗୋଟେ କଥା ପଚାରିବି? ତମେ ଏମିତି କି ଯାଦୁ ଶିଖିଛ ଯେ ତମ ସ୍ୱାମୀ ମାନେ ବଡ଼ ଭାଇଙ୍କୁ କାନିରେ ବାନ୍ଧିକି ରଖିଛ? ମୋତେ ବି ଟିକେ ସେ ଯାଦୁ ଶିଖାଅ ନା, ମୁଁ ଯେମିତି ମୋ ସ୍ୱାମୀକୁ ହାତ ମୁଠାରେ ରଖିପାରିବି, ମୁଁ ଯେମିତି ଉଠ କହିଲେ ଉଠିବେ ଆଉ ବସ୍ କହିଲେ ବସିବେ। ପ୍ଲିଜ୍ ନୂଆପା, ସେ ଟ୍ରିକ୍ଟା ମୋତେ ଟିକେ ଶିଖାଅ ନା। ମୁଁ ଏ ଘର ଲୋକଙ୍କ ଇଶାରାରେ ନାଚି ନାଚି ଥକିଗଲିଣି, ଆଉ ନାଚିପାରିବିନି।
ଏ ଶିବାନୀ ଟିକେ ବି ହେଲେ ବଦଳିନି, ଯେମିତି ଥିଲା ଠିକ୍ ସେମିତି ଅଛି। ଇଏ ଯଦି ଭୁଲରେ ବି ଜାଣିଯାଏ ଯେ ମୁଁ ସିମି ବୋଲି, ସେତେବେଳେ ଯେମିତି ରଙ୍ଗିଲାଙ୍କ ସହ ମୋତେ ଦେଖି ଜଳୁଥିଲା, ଇଏ ଆହୁରି ଜଳି ଉଠିବ ଆଉ ମୋତେ ଏ ଘରୁ ବାହାର କରିଦେବ। କିନ୍ତୁ ମୋ କାମ ନ ସରିବା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
କେଟି, କ'ଣ ହେଲା? ତମ କ୍ୱେଶ୍ଚନ୍ ଆନ୍ସର୍ ଦେଲନି। ମୁଁ ସତରେ ମୋ ସ୍ୱାମୀକୁ ହାତ ମୁଠାରେ ରଖିବାକୁ ଚାହୁଁଛି। ପ୍ଲିଜ୍ ମୋତେ କୁହ ନା ତମେ କେମିତି କରୁଛ।
ଛି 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 ଛି, ଏମିତି କ'ଣ କହୁଛ ଯେ?
ମୋ ସ୍ୱାମୀ ମୋ ପାଇଁ ଭଗବାନ, ମୁଁ ତାଙ୍କୁ ଦେବତା ଭଳି ପୂଜା କରେ। ସେ ଦିଆରିଆଙ୍କ ପାଇଁ ଭାଙ୍ଗି ପଡ଼ିଥିଲେ ବୋଲି ମୁଁ ତାଙ୍କୁ ବୁଝାଉଥିଲି।
ନୂଆ ଅପା, ଟିକେ ମୋ କଥା ଟିକେ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୋ ସ୍ୱାମୀଙ୍କ ବିଷୟରେ ଏମିତି କହିବାକୁ ତମକୁ ଖରାପ ଲାଗୁନି? ସେମିତିରେ ତ ଏ ଘରେ ମୋତେ କିଏ ପସନ୍ଦ କରନ୍ତିନି। ଏଇ କଥା ଶୁଣିଲେ ସେମାନେ କ'ଣ ଭାବିବେ? ମୁଁ ସିନା ଦିଆରିଆଙ୍କୁ ଚିହ୍ନିନି, ହେଲେ ତାଙ୍କରି ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆସିଛି। ଚାଲ ଆମେ ମିଶିକି ଭଗବାନଙ୍କୁ ପ୍ରାର୍ଥନା କରିବା, ସେ ଦି ଜଣ ଯେମିତି ଭଲରେ ଭଲରେ ଘରକୁ ଫେରି ଆସିବେ, ବୁଝିଲ? ଚାଲ।
ମୁଁ ଭଲ ଭାବରେ ଜାଣିଛି ତମେ ମୋ ଆଗରେ ନାଟକ କରୁଛ ବୋଲି। ଏ ଶିବାନୀ ଆଖିକୁ ଧୋକା ଦେବା ଭଳି ଲୋକ ଏ ପୃଥିବୀରେ ଜନ୍ମ ହେଇନାହାନ୍ତି। ମୁଁ ତମ ସହ ସାଙ୍ଗ ହେବା ପାଇଁ ସାଙ୍ଗର ହାତ ବଢ଼େଇଥିଲି, କିନ୍ତୁ ତମେ ମୋତେ ଗ୍ରହଣ କଲନି ନା? ମନେ ରଖ, ମୋତେ ଗ୍ରହଣ ନ କରି ତମେ କିଛି ଠିକ୍ କରିନ। ମୋତେ ତ ଯେମିତି ହେଲେ ତମର ସବୁ ରାଜ ବିଷୟରେ ଜାଣିବାକୁ ପଡ଼ିବ। ଆଉ ଯେଉଁ ଦିନ ସବୁ ଜାଣିଯିବି, ଭାବିନିଅ ସେ ଦିନ ଏ ଘର ତମ ପାଇଁ ଶେଷ ଦିନ ହେବ।
ମୁଁ ବୁଝିଗଲି ନୀଲୁ, ବୁଝିଗଲି। ଏସବୁ କାମ ସେ ବଡ଼ ବଡ଼ କ୍ରିମିନାଲ ମାନଙ୍କର। ସେମାନେ ଭାବିଛନ୍ତି ଦିଆ ରିୟାଙ୍କୁ କିଡ଼ନାପ୍ କରିକି ମୋତେ ବ୍ଲେମ୍ କରିବେ, ଯାହାଫଳରେ କି ତାଙ୍କ ଏଗେନଷ୍ଟରେ ଆମେ କିଛି ଷ୍ଟେପ୍ ନେଇପାରିବାନି। ହେଲେ ସେମାନେ ଭୁଲି ଯାଇଛନ୍ତି ଏ ଦେବାଶିଷ ଛୋଟରାୟ କାହାକୁ ଡରେନି କି କେବେ ହାରିନି।
ଭାଇ, ହାର ମାନିବନି ମାନେ? ଯଦି ରିୟା ଦିଆଙ୍କର କିଛି ହେଇଯାଏ?
ନାଇଁ ରଙ୍ଗିଲା, ତୁ ସେଥିପାଇଁ ଚିନ୍ତା କରନି। ମୁଁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେତେବେଳେ ମୁଁ ମୋ ପାୱାର ୟୁଜ୍ କରିକି ମୋ ଝିଅମାନଙ୍କୁ ନିଶ୍ଚୟ ବଞ୍ଚେଇ ଆଣିବି। ତୁ ବେଶୀ କିଛି ଟେନସନ୍ ନେନି, ମୁଁ କିଛି ଗୋଟେ କରିବି ନିଶ୍ଚୟ। ସେମାନଙ୍କର ଏତେ ସାହସ, ସେମାନେ ମୁଖ୍ୟମନ୍ତ୍ରୀର ଝିଅକୁ କିଡ଼ନାପ୍ କରିବେ ଆଉ ତାପରେ ଧମକ ଦେବେ। ମୁଁ ସେମାନଙ୍କ କଥା ବୁଝିନେବି।
ଦେବ, ଦେବ, ମୋ କଥା ଟିକେ ଶୁଣ। ଏବେ କାହାକୁ କିଛି ବି ଜଣେଇବା ଦରକାର ନାହିଁ। ତମେ ଏବେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛ, ମୁଁ ପୋଲିସ ଚାକିରି କେବେଠାରୁ କଲିଣି। କ୍ରିମିନାଲ ମାନଙ୍କର ଚିନ୍ତାଧାରା ତମଠାରୁ ବେଶୀ ଅନୁଭୂତି ମୋର।
ନୀଲୁ, ତମେ କ'ଣ କହିବା ପାଇଁ ଚାହୁଁଛ?
ଦେବ, ତମେ ତମ ପାୱାର ୟୁଜ୍ କରିକି ରିୟା ଦିଆକୁ ଯଦି ଖୋଜିବ, ଯଦି କିଛି ଏପଟ ସେପଟ ହେଇଯାଏ? ନାଇଁ ଦେବ, ନାଇଁ।
ନାଇଁ ନୀଲୁ, ତମେ ଏହା କହିବାକୁ ଚାହୁଁଛ ନା ମୁଁ ସେମାନଙ୍କୁ ଡରିକି ଚୁପ୍ ହେଇକି ରହିଯିବି ବା ମୁଁ ମୁଖ୍ୟମନ୍ତ୍ରୀ ହେଇକି ମୋ ଝିଅମାନଙ୍କ ପାଇଁ କିଛି କରିପାରିବିନି?
ନାଇଁ ଦେବ, ଯଦି ବି କିଛି ଷ୍ଟେପ୍ ନେଉଛ ଭାବି ଚିନ୍ତିକି ନିଅ।
ନୀଲୁ, ମୋତେ ସେ ବିଷୟରେ ପଢ଼ାଅନି। ମୋତେ ଠିକ୍ ଜଣାଅଛି ମୁଁ କେମିତି କାମ କଲେ କ୍ରିମିନାଲ ମାନଙ୍କୁ ଧରି ସେମାନଙ୍କ ଠାରୁ ଆମ ଝିଅମାନଙ୍କୁ ଫେରେଇ ଆଣିବି।
ଦେବ, ମୋ କଥାକୁ ତମେ ଖରାପ ଅର୍ଥରେ ନିଅନି। କ୍ରିମିନାଲକୁ ଧରିବା ଅନୁଭୂତି ତମଠାରୁ ମୋର ଅଧିକ।
ବାସ୍ କର ନୀଲୁ, ବାସ୍। ତମେ ବହୁତ କହିଲ, ମୋତେ ମୋ କାମ କରିବାକୁ ଦିଅ। ତମେ ଏବେ ଯାଅ ଏଠୁ।
ଦେବ, ତମେ ମତେ ବାରମ୍ବାର ଏମିତି ଧମକ ଦେଇକି ମୋ ପାଟିକୁ ବନ୍ଦ କରିପାରିବନି। ବଡ଼ ଭାଇଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଥାଇକି ବି ତମ କଥା ମାନିକି ମୁଁ ତାଙ୍କୁ ଆରେଷ୍ଟ କରିପାରିଲିନି। ତମେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅ, ତାହେଲେ ମୁଁ ବି ଜଣେ ପୋଲିସ ଅଧିକାରୀ। ତମ କଥା ମାନିକି ମୁଁ ଯେମିତି ବଡ଼ ଭାଇଙ୍କୁ ଆରେଷ୍ଟ କଲିନି, ସେମିତି ମୋ କଥା ମାନିକି ତମେ ସେ କ୍ରିମିନାଲ ମାନଙ୍କ ବିଷୟରେ କାହାକୁ କିଛି ବି ଜଣେଇବନି ଯେପର୍ଯ୍ୟନ୍ତ ରିୟା ଦିଆ ଘରକୁ ନ ଫେରିଛନ୍ତି। ତମ ପାଇଁ ତମ ବଡ଼ ଭାଇ ଯେତିକି ମୂଲ୍ୟବାନ, ମୋ ପାଇଁ ବି ମୋ ଝିଅ ଦିଆ ରିୟା ବି ସେତିକି ମୂଲ୍ୟବାନ।
ନୀଲୁ, ତମେ ବୁଝୁନ କ'ଣ ପାଇଁ?
ମତେ ତମେ ଆଉ କିଛି ବୁଝିବା ପାଇଁ ଚେଷ୍ଟା କରନି। ମୁଁ ଯାହା କହିଲି ସେତିକି ମନେ ରଖ ଆଉ ମତେ ମୋ କାମ କରିବାକୁ ଦିଅ।
ଆରେ ଦେଖିଲେ ତ, ଆମକୁ ଆରେଷ୍ଟ କରିକି ମୁଖ୍ୟମନ୍ତ୍ରୀ ସାର୍ ଡରି ଯାଇଛନ୍ତି।
ଏଠି 15,000 ଭୋଟ ଟି।
ତମେ ମାନେ ଟିକେ ଚୁପ୍ ରୁହ, ମନେ ମନେ ବେଶୀ ସିଆଣିଆ ଦେଖାନି।
ଦେଖିବନି କି ଆମକୁ ଡରିକି ଛାଡ଼ିଦେବେ।
ଆରେ ଆମ ବିଷୟରେ ପୋଲିସ ମୁଖ୍ୟମନ୍ତ୍ରୀ ପୁରା କଥାବାର୍ତ୍ତା ହଉଛନ୍ତି।
କୁଆଡ଼େ ନେଇକି ଯାଉଛି କେମିତି ଜାଣିବି? ପଚାରିଲେ ବି ସେ କିଛି କହିବନି। ନା, ମୋତେ ମୁହଁ ଖୋଲି ପଚାରିବାକୁ ହବ।
କ'ଣ ହେଲା, କିଛି ପଚାରିବେ?
ହଁ ହଁ, ମୋତେ ଆପଣ କୋଉଠିକି ନେଇକି ଯାଉଛନ୍ତି? ଦେଖନ୍ତୁ ମେଘା ମ୍ୟାଡ଼ାମ, ଏମିତି ଜୋର ଜବରଦସ୍ତି କରି ଆପଣ କିଛି ଠିକ୍ କରୁନାହାନ୍ତି।
ଆମେ କୁଆଡ଼େ ଯାଉଛେ ଜାଣିବାକୁ ଚାହୁଁଛନ୍ତି ତ? ତାହେଲେ ପାଟି ବନ୍ଦ କରି ମୋ କଥା ଶୁଣନ୍ତୁ। ଆମେ ଏବେ ମିଡ଼ିଆ ଅଫିସ୍ ଯାଉଛେ, ଆଉ ମିଡ଼ିଆ ଅଫିସ୍ ଆଗରେ ଆପଣଙ୍କୁ କହିବାକୁ ହବ ଯେ ମୁଁ ତମକୁ। କ'ଣ ହେଲା, ମୋ କଥା ଶୁଣି ଏମିତି ମୁହଁ ଶୁଖିଗଲା ଯେ? ମୁଁ କହିଥିଲି ନା ନିଆଁ ସହ ଖେଳିଲେ ବେଳେବେଳେ ହାତ ଜଳିଯାଏ ବୋଲି। ଏବେ ତ ଖାଲି ଛୁଆ ଦିଟା କିଡନାପ୍ ହେଇଛନ୍ତି। ଯଦି ତମେ କଥା ନ ମାନ ତାହେଲେ ସେମାନେ।
ନାଇଁ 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 ମେଘା ମ୍ୟାଡ଼ାମ, ଆପଣ ସେମାନଙ୍କର କିଛି ବି କ୍ଷତି କରିବେନି। ଆପଣ ଯାହା କହିବେ ମୁଁ ସେୟା କରିବି। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି।
ଆରେ ତମ ଜୀବନ କିଛି ଦରକାର ନାହିଁ, ଆମର ଖାଲି ତମେ ଦରକାର, ତମେ ଆଉ ତମ ଦ୍ୱାରା ହିଁ ଆମେ ସବୁ କାମ କରେଇବୁ। କ'ଣ ବୁଝିଗଲ ତ? ଡ୍ରାଇଭର, ଗାଡ଼ି ସ୍ପିଡ୍ କର, ଆମକୁ ଜଲ୍ଦି ଜି ନ୍ୟୁଜ୍ ଅଫିସରେ ପହଞ୍ଚିବାକୁ ପଡ଼ିବ।
Okay madam.
ଆରେ ଆରେ, ଇଏ ଦେବା ଭାଇ, ପୁଲିସ ଭାଉଜ, ଏମେମାନେ ଯଦି ଏମିତି ଝଗଡ଼ା କରିବ ତାହେଲେ ଆମ ଦିଆ ରିଆଙ୍କ କଥା କ'ଣ ହବ? ପ୍ଲିଜ ତେମେମାନେ ଏମିତି ଝଗଡ଼ା କରନି। ଝଗଡ଼ା କଲେ କିଛି ଲାଭ ହବନି, ଓଲଟି ଆମମାନଙ୍କର କ୍ଷତି ହବ। ତେମେମାନେ ଟିକେ ପରିବାର କଥା ଚିନ୍ତା କର, ତେମେମାନେ ଟିକେ ଦିଆ ରିଆ କଥା ଚିନ୍ତା କର। ରଙ୍ଗିଲା, ଏଥିରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ନୀଲୁଙ୍କର। ସେ ବଡ଼ ଭାଇଙ୍କ ଉପରକୁ ଆଙ୍ଗୁଳି ଉଠେଇ ପ୍ରମାଣ କରିଦେଇଛନ୍ତି ଯେ ବଡ଼ ଭାଇଙ୍କ ପ୍ରତି ତାଙ୍କର କୌଣସି ସମ୍ମାନ ନାହିଁ। ରଙ୍ଗିଲା, ବଡ଼ ଭାଇଙ୍କୁ ଏ କେସ୍ରେ ଫସେଇ ଦିଆଯାଇଛି ବୋଲି ମୁଁ ଯେତେ କହିଲେ ବି ନୀଲୁ ବୁଝିବାକୁ ନାରାଜ। ମୁଁ ଭଲ ଭାବେ ଜାଣିଛି ବଡ଼ ଭାଇ ଏମିତି କାମ କେବେ ବି କରିପାରିବେନି। ବଡ଼ ଭାଇ ସେମାନଙ୍କ ଗ୍ୟାଙ୍ଗରେ କେବେ ବି ବସିନଥିବେ କି ଏମିତି କାମ ସେ କେବେ ବି କରିପାରିବେନି।
ରଙ୍ଗିଲା, ତମେ ତମ ଭାଇଙ୍କୁ କହିଦିଅ ମୋ କଥା ମନ ଦେଇକି ଶୁଣିବେ। ମୁଁ ବି ସେ କ୍ରିମିନାଲ ମାନଙ୍କୁ ବଞ୍ଚେଇବା ପାଇଁ ଚାହୁଁନି। ମୋର ବି ଇଚ୍ଛା ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ, କିନ୍ତୁ ଯେପର୍ଯ୍ୟନ୍ତ ରିୟା ଦିଆ ଘରକୁ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ଆମେ ସେମାନଙ୍କର କିଛି ବି କରିବାନି।
ଦେବା ଭାଇ, ପୁଲିସ ଭାଉଜ ତ ତମ କଥା ମାନିଗଲେ, ତେମେ ଏବେ ପୁଲିସ ଭାଉଜ କଥା ମାନିଯାଅ। ଦେବା ଭାଇ, ତେମେ ଆମ ଦିଆରିଆଙ୍କ କିଡନାପ କଥା କାହାକୁ ବି କହିବନି। ପୋଲିସ ଭାଉଜ ମୁଁ ମିଶି ଆମେ ସେ କିଡନାପରଙ୍କ ପାଖରେ ପହଞ୍ଚିବୁ ଆଉ ଦିଆରିଆଙ୍କୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବୁ। ହେଲେ ତେମେ ଆମକୁ ଟିକେ ସପୋର୍ଟ କର, ଆଉ ଦରକାର ପଡ଼ିଲେ ଆମେ ତମଠୁ ସାହାଯ୍ୟ ବି ନେବୁ। ଗୋଟେ ମିନିଟ୍। ହ୍ୟାଲୋ, ହଁ, କିଏ କହୁଛନ୍ତି?
ଶୁଣ, ଇଲେକ୍ସନ ପୂର୍ବରୁ ସହର ଭିତରେ ଯେମିତି ଗୋଟାଏ କ୍ରିମିନାଲ ଦେହରେ ତମେ ହାତ ନ ଦିଅ, ନହେଲେ ସେ ଛୁଆ ଦିଟାକ ତଣ୍ଟି ମୁଁ କାଟିଦେବି। ମୁଁ କାହାକୁ ଦ୍ୱିତୀୟ ଥର ଫୋନ କରେନି। ଯଦି ବୁଝିବା ଲୋକ ତାହେଲେ ଆପେ ଆପେ ବୁଝିଯା।
Hello hello hello.
ଦେବ, କିଏ ଫୋନ କରିଥିଲା?
ସେ ତା ନାଁ କହିଲାନି,
କ'ଣ କହୁଥିଲେ ସେ?
ସେ ଧମକ ଦଉଥିଲା। ସେ କହିଲା ଆମେ ଯଦି ସହରରେ ଥିବା କୌଣସି ବି କ୍ରିମିନାଲକୁ ଆରେଷ୍ଟ କରିବୁ କି ତାଙ୍କ ଏଗେନଷ୍ଟରେ ଷ୍ଟେପ୍ ନେବୁ, ତାହେଲେ ସେ ଆମ ଝିଅ ଦୁଇ ଜଣଙ୍କର ବେକ କାଟିଦେବ।
ଶୁଣ, ତମେ ଗୋଟେ କାମ କର, ସେ ନମ୍ବରଟା ମୋ ପାଖକୁ ସେଣ୍ଡ କରିଦିଅ। ଆମେ ସେ ନମ୍ବରକୁ ଟ୍ରାକ୍ କରି ରିୟା ଦିଆ ପାଖରେ ପହଞ୍ଚି ପାରିବା।
ନୀଲୁ, ତମେ ସେମାନଙ୍କୁ ଏତେ ମୂର୍ଖ ବୋଲି ଭାବନି। ସେ ସିଏମ୍ଙ୍କ ଫୋନ୍କୁ ଫୋନ୍ କରିକି ଧମକ ଦେଉଛି ମାନେ ସେମାନେ ଏତେ ସହଜରେ ପୋଲିସ ହାତରେ ଧରା ଦେବେନି।
ଦେବ, ତମେ କିଛି ବି ଜାଣିନ। କ୍ରିମିନାଲ ମାନେ ଯେତେ ଚାଲାକ ହେଇଥାନ୍ତୁ ନା କାହିଁକି, ସେମାନେ କୋଉଠି ନା କୋଉଠି ପ୍ରୁଫ୍ ଛାଡ଼ିକି ଯାଆନ୍ତି। ତା ନ ହେଇଥିଲେ କ୍ରିମିନାଲ ମାନେ କେବେ ବି ଧରା ପଡ଼ି ନଥାନ୍ତେ। ତମେ ଗୋଟେ କାମ କର, ସେ ନମ୍ବରଟା ଆମକୁ ସେଣ୍ଡ କର, ମୁଁ ତାକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଛି।
ନୀଲୁ, ମୁଁ ତମକୁ ମନା କରୁନି, ମୁଁ ତମକୁ ଏ ନମ୍ବର ସେଣ୍ଡ କରିଦେଉଛି। ଏ ଫୋନ୍ ନମ୍ବର ନେଇ ତମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦିଅ ଆଉ ଆଜ୍ ସୁନ୍ ଆଜ୍ ପସିବଲ୍ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କର।
Thank you Dev.
ଦେବା ଭାଇ, ତେମେ ଏବେ କ'ଣ କରିବ? ଏ ଲୋକମାନଙ୍କୁ କି ଜବାବ ଦେବ? ମାନେ ତେମେ ଯଦି କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବନି ଆଉ ସେମାନଙ୍କୁ ଛାଡ଼ିଦେବ, ତାହେଲେ ଲୋକମାନେ ତ ପ୍ରତିବାଦ କରିବେ ନା।
ଦେବ, ତମେ ସେସବୁ ଜମାରୁ ଚିନ୍ତା କରନି। ତମେ ଲୋକମାନଙ୍କୁ କ'ଣ ଜବାବ ଦବ ସେଇ କଥା ଭାବ, ବାକି କଥା ଆମେ ସମ୍ଭାଳିବୁ।
ହଁ ଦେବା ଭାଇ, ଆଜି ନହେଲେ କାଲି ଆମେ ସେ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିପାରିବା, ହେଲେ ଦିଆ ରିୟାଙ୍କୁ ଯଦି ନ ପାଇବା ତାହେଲେ ଆମେ କ'ଣ କରିବା?